ରାଜ୍ୟରେ ପ୍ରଥମ ଥର ପାଇଁ ହାତୀ ଶରୀରରେ ଲାଗିଲା ରେଡିଓ କଲାର। ହାତୀ ଗତିବିଧି ଉପରେ ନଜର ରଖିବାକୁ ପ୍ରଥମ ଥର ଲାଗି ଦନ୍ତା ହାତୀ ଶରୀରରେ ରେଡିଓ କଲାର ଲଗାଯାଉଛି। ଏହାଦ୍ୱାରା ସାଟେଲାଇଟ୍ ମାଧ୍ୟମରେ ହାତୀର ଗତିବିଧି ଉପରେ ନଜର ରଖାଯାଇପାରିବ। ଅନୁଗୁଳ ଫରେଷ୍ଟ ରେଞ୍ଜ ଛେଣ୍ଡିପଦା ଜଙ୍ଗଲରେ ଏକ ଆହତ ଦନ୍ତାହାତୀ ଶରୀରରେ ଏହି ରେଡିଓ କଲାର ଲଗାଯାଇଛି। 9 ଦିନ ତଳେ ଏହି ଦନ୍ତାହାତୀ ଛେଣ୍ଡିପଦା ବନାଞ୍ଚଳରୁ ଠାବ ହୋଇଥିଲା। ହାତୀର ମୁଣ୍ଡରେ ନଅଟି ସ୍ଥାନରେ ଛୋଟ ବଡ଼ କ୍ଷତ ଚିହ୍ନ ଥିଲା। ଏହାପରେ ଟ୍ରାଙ୍କୁଲାଇଜ୍ କରାଯାଇ ଚିକିତ୍ସା କରାଯାଇଥିଲା। ତେବେ 5 ଦିନର ଚିକିତ୍ସା ପରେ ସୁସ୍ଥ ହୋଇଛି ଦନ୍ତାହାତୀ। ଆଉ ବନ ଅଧିକାରୀ ଏହି ହାତୀଟିକୁ ମୁକ୍ତ କରିଛନ୍ତି। ଏବେ ରେଡିଓ କଲାର ଜରିଆରେ ବନ କର୍ମଚାରୀ ହାତୀଟି ଉପରେ ନଜର ରଖିବେ। ରାଜ୍ୟରେ ପ୍ରଥମ ଥର ପାଇଁ କୌଣସି ହାତୀ ଶରୀରରେ ରେଡିଓ କଲାର ଲଗାଯିବା ପ୍ରଥମ ବୋଲି ବନ ବିଭାଗ କହିଛି।
ହାତୀର 17 ତାରିଖରୁ ଟ୍ରିଟମେଣ୍ଟ ଆରମ୍ଭ ହେଇଛି। ସେ ହାତୀକୁ ସବୁ ଆଣ୍ଟିବାୟୋଟିକ୍, ଭିଟାମିନ୍ ଓ ଏସବୁ ଜିନିଷ ଦିଆଯାଇଥିଲା। ଯେଉଁ ଯେଉଁ ଜାଗାରେ ୱୁଣ୍ଡ ଥିଲା, ସେ ବି ଟ୍ରିଟମେଣ୍ଟ କରାଯାଇଛି। ତା ଥର୍ଡ଼ ଡେରେ ପୁଣି ଟ୍ରିଟମେଣ୍ଟ କରାଯାଇଥିଲା। ସେ ସମୟରେ ବି ଭଲ ରିକଭରି ହେଇଥିଲା। ଆଜି ଫିଫ୍ଥ ଡେରେ ସେ କୋର୍ସ କମ୍ପ୍ଲିଟ୍ କରିକରି ସେ ଏବେ ଜଙ୍ଗଲରେ, ୱାଇଲ୍ଡରେ ରିଲିଜ୍ କରାଯିବ।
ଆଜ୍ଞା, ଏଇ ଯୋଉ ଗୁଳି ବାଜିଥିଲା, ଏବେ ସେ ଗୁଳି ବାବଦରେ କ'ଣ କେମିତି ତଦନ୍ତ ଚାଲିଛି?
ସେ ହାତୀକୁ ସେ ମେଟାଲ ଡିଟେକ୍ଟର ଓ ଏସବୁ ଜିନିଷ ୟୁଜ୍ କରିକରି ଚେକ୍ କରାଯାଇଥିଲା। ସୋ ଏତେ କେତେ କିଛି ବୁଲେଟ୍ର କିଛି ଇଏ ପୋର୍ସନ୍ କିଛି ବାହାରିଲା ନାହିଁ, କିନ୍ତୁ ଲାଗୁଛି କି ଅନନ୍ୟାଚୁରାଲ କିଛି ଇଏ ହେଇପାରିବ, ୱୁଣ୍ଡ ହେଇପାରିବ। କିନ୍ତୁ ଏବେ ବହୁତ ଭଲ ରିକଭରି ହେଉଛି।
Bureau report, NNS Odia.